ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଇଂଲିଶ ବହିର ଲେସନ୍ 1, ଯେଉଁଟା ଅଛି ପୋଏମ୍ଟେ ରନ୍ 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 ଉପରେ ପଢ଼ିବା। ଏଠି ରନ୍ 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 ମାନେ କ'ଣ ନା ତୁମମାନଙ୍କୁ ଆହ୍ୱାନ କରାହେଉଛି ଯେ ଦୌଡ଼ ଦୌଡ଼ ଦୌଡ଼। ତୁମମାନଙ୍କୁ କବି କହୁଛନ୍ତି ଯେ ତୁମେମାନେ ସମସ୍ତେ କିଛି ନା କିଛି ଦୌଡ଼ିବା ଉଚିତ, ରନିଂ କରିବା ଉଚିତ। ବୁଝିପାରୁଛ ପିଲାମାନେ? ଏବେ ଏଇ ବିଷୟଟିକୁ ଦେଖିବା, କିନ୍ତୁ ତା ପୂର୍ବରୁ ପ୍ରି ରିଡ଼ିଂଟା ଭଲ ଭାବରେ ବୁଝି ନେବା। ଦେଖନ୍ତୁ କ'ଣ ଦେଲା। Look at the title of the poem. ଏଇ ଯେଉଁ ଟାଇଟେଲଟା ଅଛି ପୋଏମ୍ର, ଏଇ ନାଁଟାକୁ ଭଲ ଭାବରେ ଦେଖନ୍ତୁ। And guess who runs. ଆଉ ଗେସ୍ କର ଯେ, ଅନୁମାନ କର କିଏ ଦୌଡ଼େ। Why does she or he run? ଆଉ ସିଏ କାହିଁକି ଦୌଡ଼େ? Where does she or he run? ଆଉ ସେ କେଉଁଠାରେ ଦୌଡ଼େ? ବୁଝିପାରିଲ ପିଲାମାନେ? ଜଣେ କାହିଁକି ଦୌଡ଼େ ଆଉ କେଉଁଠାରେ ଦୌଡ଼େ। Does she or he run out of his her own interest or someone asks him or her to run? Does she or he, ଏଠି ସି ଅର୍ ହି କାହିଁକି ଲେଖା ହେଇଛି ନା ଏଠି କୌଣସି ବି ମସ୍କୁଲାଇନ୍ କିମ୍ବା ଫେମିନାଇନ୍ ପର୍ଟିକୁଲାର ଜଣକୁ କାହାକୁ ଇଣ୍ଡିକେଟ୍ କରାହେଇନି। ମାନେ ଯାହାକୁ ଏଠି ଇଣ୍ଡିକେଟ୍ କରି କୁହାଯାଉଛି, ଆମେ ଏପର୍ଯ୍ୟନ୍ତ ବି ଜାଣିନେ ସେ ପୁଅ ନା ଝିଅ, କିନ୍ତୁ ଏଠୁ ଜଣଙ୍କ ବିଷୟରେ କୁହାହେଉଛି, ସେଥିପାଇଁ ଏଠି ସି ଅର୍ ହି ଲେଖାଯାଇଛି। ବୁଝିପାରିଲ ପିଲାମାନେ? ତାହେଲେ ଦେଖନ୍ତୁ, does she or he run out of his or her own interest? କ'ଣ ସିଏ ନିଜ ଇଣ୍ଟରେଷ୍ଟରେ, ଇଣ୍ଟରେଷ୍ଟ ମାନେ କ'ଣ? ଆଗ୍ରହ, ନିଜ ଆଗ୍ରହରେ ହିଁ ଦୌଡ଼େ କି? Or someone asks him or her to run? ନା କେହି ଜଣେ ତାକୁ ବାଧ୍ୟ କରାଏ ଯେ ତୁ ଦୌଡ଼ ଦୌଡ଼ ଦୌଡ଼, କେହି ଜଣେ ବାଧ୍ୟ କରି କୁହେ, ନା ସେ ନିଜେ ଆଗ୍ରହରେ ଦୌଡ଼େ, ନିଜ ଇଚ୍ଛାରେ ଦୌଡ଼େ? ତ ତୁମେମାନେ ପିଲାମାନେ କେତେବେଳେ ଦୌଡ଼ ନା ଯେତେବେଳେ ଖୁସି ଥାଅ, ଯେତେବେଳେ ତୁମେମାନେ ଖୁସିରେ ଥାଅ, ଯେତେବେଳେ ତୁମମାନଙ୍କର ଇଚ୍ଛା ଥାଏ, ତୁମେମାନେ ସେତେବେଳେ ଦୌଡ଼। ତ ଏଠି ଦେଲା କ'ଣ ନା ଜଣେ ସେତେବେଳେ ଦୌଡ଼ିବ ଯେତେବେଳେ ତାର ଇଚ୍ଛା ହେବ। Does she or he get pleasure out of running? କ'ଣ ସିଏ ନିଜେ ଏଇ ଯେଉଁ ଦୌଡ଼ିବାରେ ତାକୁ ଖୁସି ବା କିଛି ଆନନ୍ଦ ମିଳେ କି? ନିଶ୍ଚିନ୍ତ ମିଳେ। ଆମମାନଙ୍କୁ ପ୍ଲିଜର୍ ଲାଗେ, ଆମମାନେ ଖୁସି ହୁଅନ୍ତି, ହାପି ହୁଅନ୍ତି ନା ନାହିଁ କୁହନ୍ତୁ? ତାହେଲେ ଚାଲନ୍ତୁ ଆଜିର ବିଷୟଟିକୁ ପଢ଼ିବା ଆଉ ଭଲ ଭାବରେ ବୁଝିବା। ଦେଖ ପିଲାମାନେ, ଏଠି ଗୋଟେ ଚିତ୍ରଟେ ଦେଇଛି। ଏ ଚିତ୍ରରେ କ'ଣ ଦେଇଛି ନା ତୁମ ପରି ଗୋଟେ ଛୋଟ ପିଲାଟି କ'ଣ କରୁଛି ନା ଦୌଡ଼ୁଛି। କେଉଁଠି ଦୌଡ଼ୁଛି ଦେଖ। ଏଠି ସବୁ କ'ଣ ତା ଚାରିପାଖରେ ଅଛି ନା ଗୋଟେ ବିରାଟ ବଡ଼ ଗଛଟେ ଅଛି ରାସ୍ତା ସାଇଡ଼ରେ। ଆଉ କ'ଣ ଅଛି ନା ଛୋଟ ଛୋଟ ଗଛ ସବୁ ଚାରିପଟେ ଅଛି। ଆଉ ଏ ରାସ୍ତାଟା କେଉଁ ରାସ୍ତା ନା ପାହାଡ଼ିଆ ରାସ୍ତା। ପାହାଡ଼ିଆ ରାସ୍ତାରେ ପିଲାଟି ଦୌଡ଼ୁଛି। ଆଉ ତା ଉପରେ ସେଠି କ'ଣ ନା ଆକାଶରେ ବାଦଲ ଢାଙ୍କିଛି ଆଉ ବର୍ଷା ବି ହେଉଛି। ତାମାନେ ବର୍ଷା ବୁନ୍ଦାରେ, ବର୍ଷା ପାଣି ଠୋପାରେ ସେ ଦୌଡ଼ୁଛି ନା ନାଇଁ କୁହନ୍ତୁ ପିଲାମାନେ? ତୁମମାନଙ୍କୁ ମୁଁ ଜାଣିଛି, ତୁମେମାନେ ଯେତେବେଳେ ବର୍ଷା ହେଉଥିବ ସେତେବେଳେ ତୁମମାନଙ୍କୁ ବି ବହୁତ ଖୁସି ଲାଗେ ନା ନାଇଁ? ତ ତାକୁ ବି ଖୁସି ଲାଗୁଛି, ସେ ଦୌଡ଼ୁଛି। ଆଉ ଏଇ ଯେଉଁ ପିଲାଟି ଦୌଡ଼ୁଛି, ଇଏ କିଏ ନା ଇଏ ହେଉଛି ବା ଏଇ ପିଲାଟି ହେଉଛନ୍ତି, ପିଲା ଜଣକ ଏଇ ଯେଉଁ ରନ୍ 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 ପୋଏମ୍ର ପୋଏଟ୍, ମାନେ କବି। ଆଉ ସେ କବି କିଏ ନା ମ୍ୟାରି ଡଣ୍ଟ। ଏଇଠି ତଳେ ଦେଇଛି ଦେଖ ପିଲାମାନେ, ମ୍ୟାରି ଡଣ୍ଟ। ମ୍ୟାରି ଡଣ୍ଟ ହେଉଛନ୍ତି ସ୍ପିକର ଅଫ୍ this poem, ମାନେ ଏଇ ଯେଉଁ ପୋଏମ୍ର poet, poet of this poem, ଏଇ ଯେଉଁ ପୋଏମ୍ର କବି ସିଏ। ବୁଝିଲ ପିଲାମାନେ? ଏବେ ଏଇ ଯେଉଁ ବିଷୟଟାକୁ ମୁଁ ରିଡ଼ିଂ କରିବି, ତାପରେ ଆମେ ବୁଝେଇଦେବି ତୁମମାନଙ୍କୁ। ମୋ ସହିତ ତୁମେମାନେ ବି ରିଡ଼ିଂ କର, ହେଲା? ଦେଖ, away from the city and into the sun, out of the country, run, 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 run in the raindrops, run beneath the trees, run little races with each little breeze, run down the hillside, run up the lane, run through the meadow, then run back again, run and be merry all through the day, run to the country, away, away. ବୁଝିଲ ପିଲାମାନେ? ରିଡ଼ିଂ କଲେ। ଏବେ ଚାଲ ବିଷୟଟିକୁ ଭଲ ଭାବରେ ଓଡ଼ିଆରେ ବୁଝିବା। ଫାଷ୍ଟ କ'ଣ ଦେଲା ନା away from the city. Away ମାନେ କ'ଣ ପିଲେ କହିଲ ନା ଦୂରକୁ, ମାନେ ଦୂରକୁ ଦୂର। ବୁଝିଲ ପିଲାମାନେ? ବା ଦୂରରେ। ଆଉ ସିଟି ମାନେ ତୁମେମାନେ ଜାଣିଛ ଯେ ସହର। କୌଣସି ଗୋଟେ ବଡ଼ ମାନେ ସହରକୁ ଆମେ ଗୋଟେ ଛୋଟ ଛୋଟ ସହରକୁ ସେଠି କ'ଣ କୁହନ୍ତି ନା ସିଟି ବୋଲି କୁହନ୍ତି। ଆଉ ଗୋଟେ ବଡ଼ ଯେତେବେଳେ ସହରର ଉଦାହରଣ ଦିଆଯିବ, ସେଇଟାକୁ ଆମେ ଟାଉନ୍ ବୋଲି କହିବା। ବୁଝିଲ ପିଲାମାନେ? ସୋ ଏବେ ଆମେ ଦେଖିବା ଯେଉଁ ଆୱେ ଫ୍ରମ୍ the city ମାନେ ସହରଠାରୁ ଦୂରରେ। ଆଣ୍ଡ ଇନ୍ ଟୁ the ସନ୍ କ'ଣ କୁହାଯାଉଛି? ଆଣ୍ଡ ଇନ୍ ଟୁ the ସନ୍ ମାନେ ସୂର୍ଯ୍ୟଙ୍କ କିରଣରେ। Out of the country, run, run, run. Country ମାନେ ପିଲାମାନେ କ'ଣ ନା ତୁମେମାନେ ଜାଣିଛ ଦେଶ, କିନ୍ତୁ ଏଠି ଦେଶ କୁହାଯାଉନି। ଏଠି କଣ୍ଟ୍ରି ମାନେ ଗ୍ରାମାଞ୍ଚଳ, ମାନେ ଛୋଟ ଗାଁ। Out of the country, run, run, run.
ମାନେ ନିଜ ଗାଁରୁ ଦୌଡ଼ିକି ବାହାରକୁ ତୁମେ ଦୌଡ଼, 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 ଏଇଆ କୁହାଯାଉଛି। ଆୱେ ଫ୍ରମ୍ the city, ସହରଠାରୁ ଦୂରରେ, ଆଣ୍ଡ ଇଣ୍ଟୁ ଦ ସନ୍, ସୂର୍ଯ୍ୟଙ୍କ କିରଣ ମଧ୍ୟ ଦେଇ, ଆଉଟ୍ ଅଫ୍ the country, ନିଜର ଗ୍ରାମରୁ ବାହାରେ, ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼। ବୁଝିଲ ପିଲାମାନେ ପ୍ରଥମ ଷ୍ଟାଞ୍ଜାଟା? ଏବେ ଦ୍ୱିତୀୟ ଷ୍ଟାଞ୍ଜାକୁ ଯିବା। Run in the raindrops, run beneath the trees. Run in the raindrops, raindrops ମାନେ ପିଲାମାନେ ହେଉଛି ବର୍ଷା ପାଣି ଠୋପା। ବୁଝିପାରୁଛନ୍ତି? ବର୍ଷା ଯେଉଁ ଜଳବିନ୍ଦୁ, ସେଇଟାକୁ ରେନ୍ଡ୍ରପ୍ ବୋଲି କୁହନ୍ତି। Run beneath the trees, beneath ମାନେ ତଳେ। ଏଠି ରନ୍ ଇନ୍ the ରେନ୍ଡ୍ରପ୍ସ ମାନେ ବର୍ଷା ପାଣି ତଳେ ଦୌଡ଼। ରନ୍ ବିନିଥ୍ ଦ ଟ୍ରିଜ୍ ମାନେ ଗଛ ତଳେ ଦୌଡ଼। ବର୍ଷା ପାଣିରେ ଆଉ ଗଛ ତଳେ ଦୌଡ଼। ରନ୍ ଲିଟିଲ୍ ରେସେସ୍, ଛୋଟ ଛୋଟ ଦୌଡ଼ ଲଗାଅ। ମାନେ କ'ଣ ପିଲାମାନେ କହିଲ? ଛୋଟରୁ ସବୁବେଳେ ମଣିଷ ବଡ଼ ହୁଏ। ଛୋଟରୁ ହିଁ ବଡ଼ ଗୋଟେ ଜିନିଷକୁ ଦେଖିବା ନା ନାହିଁ? ତ ଛୋଟ ଜାଗାରୁ ହିଁ ପ୍ରଥମେ ଦୌଡ଼ିବା ଉଚିତ। ତାପରେ କ'ଣ ଦେଲା? With each little breeze. Each little breeze ମାନେ ପ୍ରତ୍ୟେକ ହାଲୁକା ପବନ ସହିତ। ଇଚ୍ ମାନେ ପ୍ରତ୍ୟେକ, ଲିଟିଲ୍ ମାନେ ଛୋଟ ବା ଏଠି ଛୋଟ ହେବନି, ଏଠି ହାଲକା ହେବ। ବ୍ରିଜ୍ ମାନେ ପବନ। Run little races with each little breeze ମାନେ ଛୋଟ ଛୋଟ ଦୌଡ଼ ଲଗାଅ, ଆଉ କାହା ସହିତ ନା ହାଲକା ପବନ ସହିତ, ମୃଦୁ ପବନ, ପବନର ଛୋଟ ଛୋଟ ଯେଉଁ ଧୀମା ସମରଣ ସହିତ। ମାନେ କ'ଣ କହିଲେ? ପବନଟା ଥଣ୍ଡା ନା ନାହିଁ? ଥଣ୍ଡା ପବନ ସହିତ ଦୌଡ଼ ଲଗାଅ। Run in the raindrops. ମେଘ ଯେତେବେଳେ ବର୍ଷା ହୁଏ ପିଲାମାନେ, ପାଗ କେମିତି ଥାଏ ନା ଓଦା ଲାଗେ, ତ ପାଗ ଥଣ୍ଡା ଲାଗେ ନା ନାହିଁ? ସେଇ ଯେଉଁ ହାଲକା ହାଲକା ପବନ ଦିଏ ବର୍ଷା ଦିନେ, ସେ ବର୍ଷା ହେବା ସମୟରେ ସେଇ ବର୍ଷା ପାଣିରେ ଦୌଡ଼ ଆଉ ଗଛ ତଳ ଦେଇ ଦୌଡ଼। ରନ୍ ଲିଟିଲ୍ ରେସେସ୍, ଛୋଟ ଛୋଟ ଦୌଡ଼ ଲଗାଅ, ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ଆଉ ପବନର ସେ ଯେଉଁ ହାଲକା ହାଲକା ପବନ ସହିତ ଦୌଡ଼। Run down the hill side, run up the lane, run through the meadow, then run back again. ଆ ମାନେ କ'ଣ? Run down the hill side, ୟା ମାନେ ହେଉଛି ହିଲ୍ ସାଇଡ଼୍ ମାନେ ପାହାଡ଼ ପାଖରେ। Run down the hill side ମାନେ ପାହାଡ଼ର ପାଦଦେଶରେ ଦୌଡ଼। Run up the lane, lane ମାନେ କ'ଣ? ଛୋଟ ଛୋଟ ଗଳି। ଗାଁ ଗ୍ରାମାଞ୍ଚଳରେ ସବୁ କ'ଣ ଗଳି ଥାଏ ପିଲାମାନେ, ତୁମେ ଜାଣିଛ। ତୁମେମାନେ ସାଇକେଲ ବି ଚଲାଉଥିବ, ଗଳି ରାସ୍ତା ଥିବ ନା ନାହିଁ ତୁମ ଗାଁରେ? ସୋ ସେଇଆ ଦେଲା, ରନ୍ ଅପ୍ the lane ମାନେ ଛୋଟ ଛୋଟ ଗଳିରେ ବି ଦୌଡ଼। Run through the meadow, meadow ମାନେ ହେଉଛି ପିଲାମାନେ ଘାସ ପଡ଼ିଆ, ଆଉ ଥ୍ରୁ ମାନେ ମଧ୍ୟ ଦେଇ। ରନ୍ ଥ୍ରୁ ଦ ମିଡୋ ମାନେ ଘାସ ପଡ଼ିଆ ମଧ୍ୟ ଦେଇ ବା ଘାସ ପଡ଼ିଆ ଉପରେ ବି ଦୌଡ଼। Then run back again, then ପୁଣି ଥରେ କ'ଣ ଦୌଡ଼ିକି ଫେରି ଆସ। ବୁଝିପାରୁଛ ପିଲାମାନେ କ'ଣ ଦେଲା ନା run down the hill side, ପାହାଡ଼ର ପାଦଦେଶରେ ଦୌଡ଼। ରନ୍ ଅପ୍ the lane, ଗଳି, ଗାଁର ଛୋଟ ଛୋଟ ଗଳି ରାସ୍ତାରେ ବି ଦୌଡ଼। ରନ୍ ଥ୍ରୁ ଦ ମିଡୋ, ଘାସ ପଡ଼ିଆରେ ଦୌଡ଼। ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ଥରେ ଦୌଡ଼ିକି ଫେରି ଆସ। Run and be merry all through the day. Run and be merry means ଏଠି ପିଲାମାନେ ମେରି ମାନେ ଖୁସି, ଖୁସି ଅନୁଭବ କରିବା। ରନ୍ ଆଣ୍ଡ ବି ମେରି, ଦୌଡ଼ ଆଉ କ'ଣ ଖୁସି ହୁଅ। All through the day, all through the day ମାନେ ହେଉଛି ଦିନ ତମାମ। ଦିନ ତମାମ ଦୌଡ଼ ଆଉ କ'ଣ ଖୁସି ରୁହ, ଖୁସିରେ ରୁହ ଆଉ ଦୌଡ଼। Run to the country away away. ଏଠି କଣ୍ଟ୍ରି ମାନେ ହେଉଛି କ'ଣ ନା ଆମେ ଯେଉଁ ଗ୍ରାମାଞ୍ଚଳ ପଢ଼ିଥିଲେ, ଏଠି କଣ୍ଟ୍ରି ମାନେ ବାହାର ଦେଶକୁ ଦୌଡ଼ ଦୌଡ଼, ଦୂରକୁ ଦୂର ଦୌଡ଼। ବୁଝିଲେ ପିଲାମାନେ ସମସ୍ତେ? ଲାଷ୍ଟ ଷ୍ଟାଞ୍ଜା କ'ଣ ଦେଲା ନା ଆମେ ସବୁବେଳେ ଗାଁ, ଆମ ଗ୍ରାମାଞ୍ଚଳରୁ ବାହାରିକି ବାହାର ଜାଗାକୁ ତୁମେମାନେ ସେମିତି ଦୌଡ଼ି ଚାଲ, ଦିନ ତମାମ ଦୌଡ଼ ଆଉ ଦୌଡ଼ିବା ସମୟରେ ଖୁସି ଅନୁଭବ କର। ପିଲାମାନେ, ବୁଝିପାରିଲ ଆଜିର ପୋଏମ୍ଟି? ଆଜିର ପୋଏମ୍ ଥିଲା ରନ୍ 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 ବିଷୟରେ। ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝେଇଦେଲି। ଆଉ ପିଲାମାନେ, ଆମେ ଆ ପର କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ ଆର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ସେଗୁଡ଼ା ସବୁ ପ୍ରାକ୍ଟିସ୍ କରେଇଦେବି। ତୁମେମାନଙ୍କୁ କୋଶ୍ଚିନ୍ ଆନ୍ସର୍ ଭଲ ଭାବରେ ବୁଝେଇଦେବି। ଆଜି ପାଇଁ ବିଷୟଟି, କ୍ଲାସ୍ଟି ଏଇଠି ଶେଷ କରିବା। ଏଇ ଯେଉଁ ବିଷୟଟି ବୁଝେଇଲି, ଆଜିର କ୍ଲାସ୍ଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବିଷୟଟିକୁ ଭଲ ଭାବରେ ବୁଝି ନିଅନ୍ତୁ, ଯେମିତି ଆର କ୍ଲାସ୍ରେ କୋଶ୍ଚିନ୍ସ ଆନ୍ସର୍ ଯେତେବେଳେ ରାଉଣ୍ଡ ଆସିବ, ସେତେବେଳେ ଆଉ ଭୁଲ ନ ହେବ। ବୁଝିଲ ପିଲାମାନେ?